ଛକ ଏରିଆ ଦେଖିପାରୁଥିବେ। ମାନେ ଏବେ ଡମଣା ଛକଟା ଲାଇଟ୍ ବନ୍ଦ କରିଦିଅନ୍ତି ଟ୍ରାଫିକ୍ର, କ'ଣ ପାଇଁ କେଜାଣି। ଲେଫ୍ଟ ସାଇଡ଼୍ ରାସ୍ତା ଅଛି, ଲେଫ୍ଟ ସାଇଡ଼୍ ରାସ୍ତା ଛାଡ଼ିବେନି ଲୋକ, ଟ୍ରାଫିକ୍ ପୁରା କ୍ଲୋଜ୍ କରି ରଖିବେ। ନିୟମକୁ ମାନିବାକୁ କେହି ନୁହନ୍ତି। ଟ୍ରାଫିକ୍ ଛାଡ଼ିଲା, ଚାଲନ୍ତୁ। ଦେଖନ୍ତୁ, ଟ୍ରାଫିକ୍ ଛାଡ଼ିଛି ସେ ଭାଇ, କ'ଣ କହିବେ? କିଛି କହିବେନି ଆପଣ। ସମସ୍ତେ ଯାହା କରୁଛନ୍ତି ସେଇଆ କରିବାକୁ ପଡ଼ିବ, ଆଉ ଆଖି ବନ୍ଦ କରିକିରି ଯିବାକୁ ପଡ଼ିବ। ଆଉ ଯଦି ଏ ଜାଗାରେ ଜଣେ ଯଦି ଆକ୍ସିଡେଣ୍ଟ କରିଦେବ ନା, କାହିଁକି ତୁମେ ଆକ୍ସିଡେଣ୍ଟ କଲ? ଆଉ ଗୋଟେ ପ୍ଲେସ୍ ଦେଖନ୍ତୁ, ଏଇ ଜାଗାଟାରେ ମାନେ ଯେତେବେଳେ ଡମଣା ଟ୍ରାଫିକ୍ ଛାଡ଼ିବ, ଏଠି ଆଇଲା ବେଳେ ଦେଖିବେ ଏ ଏରିଆ ଟ୍ରାଫିକ୍ଟା ପୁରା ପ୍ରୋବ୍ଲେମ୍ ହେଇକିରି ପଶିଥିବ। ଦେଖିବେ ସବୁ ରଙ୍ଗ ରୁଟ୍ରେ ଆସିକିରି ଦେଖିପାରୁଥିବେ। ମଉସା ଜଣଙ୍କୁ ଦେଖନ୍ତୁ, ପୁରା ରୋଡ଼ ମଝିରେ। ମଉସା, କାହିଁ ଏମିତି ହେଉଛ? ତୁମେ ତ ଜଣେ ବୟସ୍କ ଲୋକ, ତୁମେ ଜାଣିଛ ଲୋକଙ୍କୁ ଓଲଟା ତୁମେ କହିବା କଥା, ଲୋକ ମାନିକିରି ଚଳ। ତୁମେ ଯଦି ସେପଟେ ଆସିକିରି ବୁଲିକିରି ଆସିଥାନ୍ତ, ଠିକ୍ ରାସ୍ତାରେ ଆସିଥାନ୍ତ। ଭାଇ, ଗାଡ଼ି ଚଲେଇବାଟା ବହୁତ ଭୟଙ୍କର ହେଇଗଲା ଆଜିକାଲି। ଆପଣ ଯଦି ଗୋଟେ ଗାଡ଼ି ଚଲେଇବେ, ସାଉଣ୍ଡ କରିକିରି ଗୋଟେ ଛପରି ଭଳିଆ ଚଲେଇଲେ ହିଁ ଲୋକ ସାଇଡ଼୍ ହେଇଯିବେ ଆପଣଙ୍କୁ ଦେଖିକିରି। ଆଉ ଯଦି ଗୋଟେ ସାଧାରଣ ମଣିଷ ଜେଣ୍ଟେଲ୍ ଟାଇପ୍ ଗାଡ଼ି ଚଲେଇବେ, ଆପଣଙ୍କୁ ଖାତିର କରି କିଏ ହେଲେ କରିବେନି। ଏଇଟା ମାନେ ଶତ ପ୍ରତିଶତ, ମାନେ ଯାହାକୁ କହିବା ଆମେ 100% କଥା। ଛପରି ରାଇଡ଼ର ହେବେ ଯଦି, ତାହେଲେ ଲୋକ ତୁମକୁ ଦେଖିକିରି ଡରିକିରି ସାଇଡ଼୍ ହେଇଯିବେ। ଲୋକ ଓଲଟା କହିବେ, ନାଇଁ ରେ ଭାଇ, ମୁଁ ଯଦି ତା ସହିତ ଯଦି ସାଇଡ଼୍ ନଦେବି, ମୁଁ ନିଜେ ମାଡ଼ ଖାଇକିରି ଆକ୍ସିଡେଣ୍ଟ ହେବି। ଏ ହେଉଛି ଆଜିକାଲି ଦୁନିଆର କଥା। ମାନେ ଛପରି କଥା କଥା ପଢ଼ୁ ପଢ଼ୁ ମନେ ପଡ଼ିଲା, ଆଜି ଗୋଟେ ରିଲ୍ ଦେଖୁଥିଲି, ସେ ଯେଉଁ ଫ୍ଲିପ୍ କରୁଛନ୍ତି, ଆପଣମାନେ ଦେଖିଥିବେ ଖୋଲା ବଜାର ଉପରେ ଗହଳି ଜାଗାରେ ଫ୍ଲିପ୍ କରନ୍ତି। ତ ଏଭଳିଆ ଗୋଟେ ସେ ରିଲ୍ରେ ଦେଖାଉଛି, ଯାହାକି ସେ ଲୋକ ଜଣେ, ଛୁଆ ଜଣେ ଠିଆ ହେଇଛନ୍ତି ତାଙ୍କ ମାଆଙ୍କ ସହିତ ବୋଧେ, ବୁଢ଼ୀ ମାଆଙ୍କ ସହିତ। କିନ୍ତୁ ଜଣେ ଫ୍ଲିପ୍ କରି କରି ସେ ଛୁଆଟାର ବେକ ଉପରେ ପଡ଼ିକିରି ତା ଉପରେ ପଡ଼ିଗଲା। ସେ ଛୁଆଟା ତଳେ ପଡ଼ିକି ତା ବେକ ମୋଡ଼ି ହେଇଗଲା। ମୋଡ଼ି ହେଇଯିବା ପରେ, ମାନେ ଯେଉଁ ଟାଇମ୍ରେ ମୋଡ଼ି ହେଇଛି, ଇନଷ୍ଟାଣ୍ଟ ସେ ଛୋଟ ଛୁଆଟା ତାଙ୍କ ଜୀବନ ହାରି ଦେଇଛି। ଆଉ ସେ ଯିଏ ଫ୍ଲିପ୍ କରୁଥିଲା, ବାହାଦୁରୀ ଦେଖ। ଆରେ ଭାଇ, ତାକୁ ଦେଖିବା ପାଇଁ ମଧ୍ୟ ଲୋକ ଭିଡ଼ ହେଇକିରି ଅଛନ୍ତି। ଆରେ ଯଦି ଫ୍ଲିପ୍ କରିବ ତ ଗୋଟେ ସେଫ୍ ପ୍ଲେସ୍ କର, ଏତିକି ଭିତରେ ଫ୍ଲିପ୍ କରିବି। ଯଦି ଅଡ଼ିଏନ୍ସ ଆସୁଛନ୍ତି, ତାହେଲେ ତାଙ୍କୁ କୁହ, ତମେ ଭାଇ ଫ୍ଲିପ୍ କରୁଛ ଖୋଲା ବଜାରରେ, ପୁଣି ଲୋକଙ୍କୁ ନ ମାନିକିରି ଛୋଟ ଛୁଆଟା ଜୀବନ ପଳେଇଗଲା। ମାନିବାକୁ ପଡ଼ିବ, ମାନେ କେଉଁ ଭଳିଆ ଲୋକ ଦେଖନ୍ତୁ। ଏଇଭଳିଆ ଗାଡ଼ିରେ ହେବନି ଆକ୍ସିଡେଣ୍ଟ? ପଛରେ 4, ମଝିରେ 5, 4, 9, 9, 3, 12 ଜଣ, ଗୋଟିଏ ଅଟୋରେ 12 ଜଣ। ଆଉ କ'ଣ କହିବେ? ସରକାର ନିୟମ କାନୁନ ସବୁ ଅଛି, ଟ୍ରାଫିକ୍ ଚାଲିଛି। ନାଇଁ, ଅରେଞ୍ଜ ଲାଇଟ୍ ରହିଗଲା, ଆମେ ବର୍ତ୍ତମାନ ରହିଯିବା, ଯିବାନି। ଯିବାଟା ହିଁ ନିୟମ ଭାଙ୍ଗିବାଠୁ ଅଧିକା। ହଁ, ଦେଖନ୍ତୁ, ସେପଟୁ ଗୋଟେ ଆମ୍ବୁଲାନ୍ସ ଆସୁଛି। ଲୋକ ସାଇଡ଼୍ କରିବା କଥା ସାଇଡ଼୍ କରୁନାହାନ୍ତି। ଟ୍ରାଫିକ୍ ଯିବାଟା ଯିବ, ଦେଖିପାରୁଥିବେ ଲୋକ ସବୁ ଆସୁଛନ୍ତି। ଲୋକ ସାଇଡ଼୍ ହେଇକି ଟିକେ ସାଇଡ଼୍ ଛାଡ଼ିଦେବା ଗୋଟେ। ଦେଖନ୍ତୁ, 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 ଯଦି ନିଜର ଫ୍ୟାମିଲି ମେମ୍ବର ଜଣେ ସେଭଳିଆ ପରିସ୍ଥିତିରେ ଥିବ, ତାହେଲେ କ'ଣ କରିବ? କିଛି କରିପାରିବନି। ଏଇଟା ହେଉଛି କଳିଙ୍ଗ ହସ୍ପିଟାଲ ଟ୍ରାଫିକ୍ ସ୍କୋୟାର, ଯେଉଁଠିକି କେବଳ ଏଠି ମାନୁଆଲ୍ ଚାଲିନି, ଅଟୋମେଟିକ୍ ଚାଲିଛି ଟ୍ରାଫିକ୍।
ସିଷ୍ଟମ୍। ଏଇ ଜାଗାଟା ଗୋଟେ ବହୁତ ବ୍ୟସ୍ତବହୁଳ, ଭୁବନେଶ୍ୱର ସବୁଠୁ ବ୍ୟସ୍ତବହୁଳ। ଦେଖ, ଟ୍ରାଫିକ୍ ବନ୍ଦ ହେଲାଣି, ତଥାପି ଗାଡ଼ି ଯିବା ଆସିବା କରିବ। ଦେଖନ୍ତୁ, ଏମାନଙ୍କୁ କ'ଣ କହିବେ? ଶିକ୍ଷିତ ପରିବାରର ଶିକ୍ଷିତ ଲୋକ ସମସ୍ତେ। ଆଉ ଗୋଟେ କଥା ଦେଖନ୍ତୁ, ଏପଟେ ଲେଫ୍ଟ ସାଇଡ଼୍ ରାସ୍ତା ଦିଆ ହେଇଛି, ଛାଡ଼ିଆ ହେଇଛି, ଲୋକ ଆସିକିରି ଗାଡ଼ି ରଖିକିରି ରୋଡ଼ କ୍ଲୋଜ୍ କଲେଣି। ଏମାନେ ହେଉଛନ୍ତି ସମସ୍ତେ ଶିକ୍ଷିତ ବଂଶଧର, ଆମ ଭାରତର ଗୋଟେ ଗୋଟେ ସଚେତନ ନାଗରିକ ଏମାନେ ସମସ୍ତେ। ଏଇ ଏ ରାସ୍ତାରେ ଏତେ ପଥୋଲ ଗୁଡ଼ାକ ଥିଲା, ବର୍ତ୍ତମାନ ବନ୍ଦ ହେଇଛି, ବଟ୍ ବର୍ଷା ହେଇଗଲା ମାନେ ପୁରା ଭରିଯିବ ଲେଫ୍ଟ ସାଇଡ଼୍ ରାସ୍ତା ଗୁଡ଼ାକ ପାଣି। ଆପଣମାନେ ଜାଣିପାରିବେନି ଯେ କେଉଁଠି ପଥୋଲ ଅଛି, କେଉଁଠି ଭଲ ରୋଡ଼ ଅଛି। ବହୁତ ଡେଞ୍ଜରିୟସ୍ ଜାଗା। ଆଉ ଗୋଟେ XIB Sandy square ଫ୍ରଣ୍ଟଟା ବର୍ଷା ହେଲା ମାନେ ସେ ଏରିଆ ପୁରା କ୍ଲୋଜ୍ ହେଇଯାଏ। ଟ୍ରାଫିକ୍ ଛାଡ଼ିଛି, ଚାଲନ୍ତୁ। ହଁ, ଟ୍ରାଫିକ୍ ବନ୍ଦ ହେଇସାରିଲାଣି। ଦେଖନ୍ତୁ, ଏପଟେ ଏଠି ମଧ୍ୟ ଆସିବା ଅଭ୍ୟାସ ଏମାନଙ୍କର। ଗଭର୍ଣ୍ଣମେଣ୍ଟର ଗାଡ଼ି ଏଇଟା, ଗଭର୍ଣ୍ଣମେଣ୍ଟର ନଥିବ, ଟ୍ରାଭେଲର ଗାଡ଼ି ଥିବ, ସେ ଚଲାଉଥିବ। ଆଉ ଭାଇ ଜଣେ ରୟାଲ ଏନଫିଲ୍ଡ ବୁଲେଟ୍ ସ୍କୁଟି ମଧ୍ୟ ଆମକୁ କାଟିକିରି ସ୍ପିଡ଼ରେ ପଳେଇଗଲା। ବିଶ୍ୱାସ କରିପାରୁଥିବେ ସେ କେତେ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି। ଫୋନ୍ ଦେଖ, ଭାଇ ଜଣକ ଫୋନ୍ ଧରିକିରି ଆଗକୁ କାଟିକି ପଳେଇଗଲେ। ଆଉ ସଡ଼କ ସୁରକ୍ଷା ଜୀବନ ରକ୍ଷା। ଗାଡ଼ି ଚଲାନ୍ତୁ, ମୋବାଇଲ ଧରନ୍ତୁ, ନୂଆ ମେସେଜ ପଳେଇ ଆସିବ ଏଥର। ପାଗଟା ବଢ଼ିଆ ହେଇଛି, ଥଣ୍ଡା ନଥିଲା, ଏ ସାଇକ୍ଲୋନ୍ ପରଠୁ ଥଣ୍ଡାଟା ଜବରଦସ୍ତ ଜମିଲା। ଯିବ ଯିବ ଭାଇ, ଯିବ ଭାଇ, ସମସ୍ତେ ଯିବା। ସମୟ ବଡ଼ ବଳବାନ। ଟିକେ ଲେଟ୍ ହେଇଯାଉ ପଛେ, ଘରେ ତମର ଫ୍ୟାମିଲି ୱେଟ୍ କରୁଛନ୍ତି, ଫ୍ୟାମିଲିକୁ ଦେଖ। ସ୍ପିଡ୍ ଥ୍ରିଲ୍ସ ବଟ୍ କିଲ୍ସ, ବହୁତ ବଡ଼ କଥା ଏଇଟା ସମସ୍ତ ରାଇଡରଙ୍କ ପାଇଁ। ଓ ମିଷ୍ଟର ନବୀନ ପଟ୍ଟନାୟକଙ୍କର ଦେଖନ୍ତୁ, health insurance for 26.5 lakhs families. ବହୁତ ବଡ଼ ବଡ଼ ବ୍ୟାନର ଲାଗିଲାଣି, କାହିଁକିନା ଆଗକୁ ଅଛି ନିର୍ବାଚନ। ନିର୍ବାଚନର ତାତି କେହି ଜାଣିନାହାନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ରାଜଧାନୀର ରାଜନୀତି ଏଠି କହିଦେଇ କେହି ଶୁଣୁନାହାନ୍ତି। ଇଏ ହେଉଛି କଥା। ରାଜନୀତିର ଯଦି ପଶାପାଲିରେ କିଏ ଛନ୍ଦି ହେଇକି ରହିଯିବ ନା, ସେ ବାହାରିବାଟା ବହୁତ କଷ୍ଟ। ଏଠି ଗୋଟେ ଯାହାକି ଅଟୋମେଟିକ୍ ଟ୍ରାଫିକ୍ ସିଷ୍ଟମ୍ ଅଛି, ଏଠି ମାନୁଆଲ୍ ହେଇଯାଏ ବେଳେବେଳେ ଗହଳି ହେଲେ। ଏଇଟା ଗୋଟେ ଯାହା ହଉ ଫୁଟ୍ ଓଭର ବ୍ରିଜ୍ ଗୋଟେ ହେଲା। ଦେଖାଯାଉ ଲୋକ ୟାକୁ କେତେ ପାଳନ କରୁଛନ୍ତି। ଲୋକ ଯାହାକି ଏପଟେ ଡେଇଁକି ଯାଉଥିଲେ। ବହୁତ ଗହଳି ହେଉଛି ସନ୍ଧ୍ୟାବେଳେ ଅଫିସ୍ ଆସିକିରି ଘରକୁ ଗଲାବେଳେ।